ନମସ୍କାର ଭାଇମାନେ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ ଗୋଟେ ଅଲଗା ପ୍ରକାରର ରିଏକ୍ସନ୍ ଦେଖିବା। ଭାଇ, ମୁଁ ଆପଣଙ୍କୁ ଗୋଟେ ଆୟୁର୍ବେଦିକ ଉପାୟ କହିବି, ଯେଉଁଟା ଆପଣମାନେ ସମସ୍ତେ କରିଲେ ଆପଣଙ୍କର ହେଲ୍ଥ ଭଲ ରହିବ। ଫ୍ରେଣ୍ଡ, ସେଥିପାଇଁ ମୁଁ କେତେ ଗୁଡ଼ିଏ ଜିନିଷ ନେଇଛି। ଏଇଟା ହେଉଛି କ୍ଷୀର, ବୁଝିଲେ? ଆପଣମାନେ ତ କ୍ଷୀର ଜାଣିଛନ୍ତି, ଏଇଟା ଗାଈ ଯେଉଁ ଦେଇଥାଏ ସେଇ କ୍ଷୀର। ଆପଣମାନେ ଷଣ୍ଢ ଭାବିବେନି, ଗାଈ। ତାପରେ ଏଇଟା ହେଉଛି ଅଶ୍ୱଗନ୍ଧା ପାଉଡ଼ର। ତାପରେ ଏଇଟା ହେଉଛି ବାଇଡଙ୍କ ମଞ୍ଜିର ପାଉଡ଼ର। ତାପରେ ଏଇଟା ହେଉଛି ଅଳେଇଚ, ବୁଝିଲେ? ଅଳେଇଚ। ତ ଭାଇ, ଏଇଟା ଆମେ କାହିଁକି ବ୍ୟବହାର କରିବା ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଅଶ୍ୱଗନ୍ଧା ପାଉଡ଼ର ଯଦି କୌଣସି ବ୍ୟକ୍ତି ପ୍ରତିଦିନ 3 ମାସ କଣ୍ଟିନ୍ୟୁ ନିଅନ୍ତି, ତାହେଲେ ଭାଇ ତାଙ୍କର ଷ୍ଟେମିନାର ବୃଦ୍ଧି ହୋଇଥାଏ। ପ୍ଲସ୍ ତାଙ୍କର ଯେଉଁ ଆମର ଯେଉଁ ଏଜ୍, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି, ଆମର ଯେଉଁ ବୟସ ବଢ଼ିବାଟା ସେସବୁ ଥମି ଯାଇଥାଏ। ଆଉ ଆମର ରୋଗ ପ୍ରତିଶୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ପ୍ଲସ୍ ଆମର ଏନର୍ଜି, ଆପଣମାନେ ଏନର୍ଜି ତ ବୁଝୁଥିବେ, ଯେଉଁଟାକି ମୁଁ ଆପଣଙ୍କୁ ଏକ୍ସପୋଜ କରିକି କହୁନାହିଁ। ଏନର୍ଜି, ଯେଉଁମାନେ ସ୍ତ୍ରୀ ସହିତ ମିଳାମିଶା କମ୍ ହେଉଛନ୍ତି, ସେମାନେ ଯଦି ଅଶ୍ୱଗନ୍ଧା ପାଉଡ଼ର ବ୍ୟବହାର କରିବେ, ତାଙ୍କର ଷ୍ଟେମିନା ବୃଦ୍ଧି ହେବ। ପ୍ଲସ୍ ଯେଉଁମାନଙ୍କର ସ୍ୱପ୍ନ ଦୋଷ ଥାଏ, ସେମାନଙ୍କ ସ୍ୱପ୍ନ ଦୋଷ ମଧ୍ୟ ଭାଇ ଏସବୁ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କ ସ୍ୱପ୍ନ ଦୋଷ ଆଉ ହେବ ନାହିଁ। ତ ଫ୍ରେଣ୍ଡ, ଏହାର ଟେଷ୍ଟ କେମିତି ଲାଗିଥାଏ, ଏହା କେମିତି ବ୍ୟବହାର କରିବେ, ମୁଁ ସେ ଆପଣଙ୍କୁ ଏଠି ସବୁକିଛି କହିଦେବି। ତ ଚାଲନ୍ତୁ, ମୁଁ ପ୍ରଥମେ ଢାଳୁଛି କ୍ଷୀର, ତାପରେ ଏହାର ଟେଷ୍ଟ ଟିକେ ଟେଷ୍ଟ କରିବା। ଭାଇ, ଯେହେତୁ ଆମର ଏଇଟା ଗୋଟେ ଏକ୍ସପେରିମେଣ୍ଟ ଚ୍ୟାନେଲ୍ ମୁଁ କରିଛି, ତେଣୁ ତ ଏକ୍ସପେରିମେଣ୍ଟ କରିକି ଏକା ଜଣାଯିବ ନା କ'ଣ କେମିତି ଲାଗିବ କ'ଣ ନାହିଁ। ତ ଭାଇ, ଏଇଟା ମୁଁ କ୍ଷୀର, କାହିଁକି ଆପଣ ଯଦି ଭାବିବେ ଭାଇ ଏସବୁ କିଛି କ୍ଷତିକାରକ ଭାବିବେ, ତାହେଲେ ତ ମୁସ୍କିଲ। ସେଥିପାଇଁ ଏକା ମୁଁ ଆପଣଙ୍କ ସାମ୍ନାରେ ଏଟାକୁ ପିଇବି, ହେଲା। ଦେଖିବା ମୋର ଷ୍ଟେମିନା ବୃଦ୍ଧି ହେଉଛି କି ନାହିଁ। ଯେ ବେଶୀ ହେଇଗଲା କ୍ଷୀର ବୋଧେ, ଚଳିବ, ଗୋଟେ ଗ୍ଲାସ୍ ମାରିଦେବା କ୍ଷୀର। ତାପରେ ଭାଇ, ମୁଁ ଏଇଟା କଞ୍ଜୁସିରେ ଏକା ଆଣିଛି, କାହିଁକି ନା ଘରୁ ଆଣିଛି କି ଘରେ ଯେଉଁ ଆମର ଘରେ ତିଆରି ହୋଇଥାଏ ଏସବୁ, ଆମେ ବାହାରୁ ଆଣିଥାଉ। ତ ଭାଇ, ଏଇଟା ଗୋଟେ ଚାମଚ ଅଶ୍ୱଗନ୍ଧା ପାଉଡ଼ର। ଦେଖନ୍ତୁ, ଏଇଟା ଅଶ୍ୱଗନ୍ଧା ପାଉଡ଼ର, ଏଇଟା ମୁଁ ଡାଲୁଛି, ଆପଣମାନେ ଦେଖିପାରୁଥିବେ ବୋଧେ। ଅଶ୍ୱଗନ୍ଧା ପାଉଡ଼ର ଡାଲିବି, ଏଇଟା ଗୋଟେ ଚାମଚ। ଆଉ ଭାଇ, ଯଦି ଆପଣ ଏହି ଅଶ୍ୱଗନ୍ଧା ପାଉଡ଼ରକୁ ରେଗୁଲାରଲି ନିଅନ୍ତି, ତାହେଲେ ଆଜିକାଲି ଯେଉଁ କରୋନା, ସମସ୍ତଙ୍କ ମନରେ ଭୟ ଅଛି କରୋନା କରୋନା, ଭାଇ କରୋନା ମଧ୍ୟ ଆପଣଙ୍କୁ ଛୁଇଁ ପାରିବ ନାହିଁ ଯଦି ଆପଣ ଅଶ୍ୱଗନ୍ଧା ଆଉ କ୍ଷୀର ୟୁଜ୍ କରନ୍ତି। ତ ଆପଣମାନେ ଦେଖିଥିବେ, ମଝିରେ ଯେଉଁ ପାଷ୍ଟ ଟାଇମ୍ରେ ଆମର ଡକ୍ଟରମାନଙ୍କୁ ସଲ୍ୟୁସନ୍ ଦିଆଯାଇଥିଲା କି ଯେ ଆପଣମାନେ ଅଶ୍ୱଗନ୍ଧା ପାଉଡ଼ର ୟୁଜ୍ କରନ୍ତୁ ବା ଅଶ୍ୱଗନ୍ଧା ଖାଆନ୍ତୁ, ପିଅନ୍ତୁ, ଯାହା ବି କରନ୍ତୁ। ଆଉ ପୋଲିସମାନଙ୍କୁ ମଧ୍ୟ ସେ ପରିକା ଇଣ୍ଟ୍ରୋଡକ୍ସନ୍ ଦିଆହେଇଥିଲା, ସେମାନେ ମଧ୍ୟ ସେଇଟା କରୁଥିଲେ। ଏଇଟା ହେଉଛି ବାଇଡଙ୍କ ମଞ୍ଜି। ଦେଖନ୍ତୁ, ବାଇଡଙ୍କ ମଞ୍ଜି କାହିଁକି ବ୍ୟବହାର କରୁଛି ସେଇଟା ମୁଁ ଆପଣଙ୍କୁ କହୁଛି। ବାଇଡଙ୍କ ମଞ୍ଜି ବ୍ୟବହାର କଲେ ଆପଣଙ୍କର ଉତ୍ତେଜନା ଶକ୍ତି ବୃଦ୍ଧି ହେବ। ଯେଉଁମାନେ ବାହାସାହା ହେଇଛନ୍ତି, ସେମାନେ ସ୍ତ୍ରୀ ସହିତ ଟିକେ ମିଳାମିଶା କମ୍ ହେଉଛନ୍ତି, କାରଣ ତାଙ୍କର ଉତ୍ତେଜନା ଶକ୍ତି କମ୍ ହୋଇଯାଇଥାଏ, ସେଥିପାଇଁ ଏଇ ବାଇଡଙ୍କ ମଞ୍ଜି ଦିଆହେଉଛି। ତାପରେ ଅଳେଇଚ ଦେଖନ୍ତୁ, ଅଳେଇଚ ଆପଣଙ୍କୁ 5ଟି ଦରକାର ପଡ଼ିବ ଏଠି ମିଶାଇବା ପାଇଁ। କିନ୍ତୁ ଅଳେଇଚକୁ ଫାଷ୍ଟ ଛେଚିବେ, ତାପରେ ହିଁ ଏଠି ପକାଇବେ। କିନ୍ତୁ ଭାଇ, ମୁଁ ଅଳେଇଚ ୟୁଜ୍ କରୁନାହିଁ, କାରଣ ମୋତେ ଅଳେଇଚ ଦରକାର ନାହିଁ। ଯେଉଁମାନଙ୍କୁ ଦରକାର ସେମାନେ ୟୁଜ୍ କରିବେ। ତାପରେ ମୁଁ ଏଇଟା ଘାଣ୍ଟିବି, କିନ୍ତୁ ମୋ ପାଖରେ ଘାଣ୍ଟିବା ପାଇଁ କିଛି ନାହିଁ, ତେଣୁ ମୁଁ ଏ କଟର ୟୁଜ୍ କରୁଛି। ଭାଇ, ଚାମଚ ଆଣିନାହିଁ, ଏଇଟା ଆମର ଷ୍ଟୁଡ଼ିଓ, ତେଣୁ ଚାମଚ ଆଣିନି, ମୁଁ ଏଠି ଘାଣ୍ଟୁଛି। ଆଉ ଯଦି ଆପଣ ପାରିବେ ତ ଏଠି କ'ଣ କରିବେ, ମିଶ୍ରି ଗୁଣ୍ଡ ମିଶାଇବେ। ଯଦି ଯେଉଁମାନେ ସୁଆଦିଆ ଖୋଜନ୍ତି, ସେମାନେ ମିଶ୍ରି ଗୁଣ୍ଡ ମିଶାଇବେ। କିନ୍ତୁ ଆପଣ ସୁଗାର ଅର୍ଥାତ୍ ଚିନି ଏସବୁ ୟୁଜ୍ କରିବେ ନାହିଁ, କାହିଁକି ଚିନି ଆମ ବଡ଼ିକୁ ଗରମ କରିଦେବ। ଆଉ ଗରମ ହେଲେ କ'ଣ ହେବ ସେଇଟା ତ ଆପଣ ଜାଣନ୍ତି। ପ୍ଲସ୍ ଏଇଟା ହେଉଛି ଖରା ଦିନ, ତେଣୁ ଆପଣ ଏଠି ଚିନି ଆଡ଼୍ କରିବେ ନାହିଁ, କେବଳ ଆପଣ ମିଶ୍ରି ଗୁଣ୍ଡ ହିଁ ଆଡ଼୍ କରିବେ। ତାପରେ ଭାଇ, ଚାଲ ଗୋଟେ ଢୋକା ମାରିଦେବା, କ'ଣ ହେବ ଦେଖିବା। ମାନେ ୟାର ଟେଷ୍ଟ, ମୁଁ ଆପଣଙ୍କୁ କେବଳ ଏହାର ଟେଷ୍ଟ ଏକା ଜଣାଇବା ପାଇଁ ଏସବୁ ଏକ୍ସପେରିମେଣ୍ଟ କରୁଛି, ବାକି ତ କିଛି ନାହିଁ। ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ ନିଶ୍ଚୟ। ତ ଭାଇ, लेके प्रभु के नाम चलो ପିଇଦେବା। ଚେସ୍। ଭାଇ, ଏହାର ସ୍ୱାଦ ଟିକେ କଡ଼କ ଆସିଥାଏ ଆଉ ଟିକେ ସ୍ମେଲ୍ ହୋଇଥାଏ, ବୁଝିଲେ? କିନ୍ତୁ ଭାଇ, ଯେଉଁଟା ବି ମେଡ଼ିସିନ ମାନେ ଦେଖନ୍ତୁ, ଏଇଟା ଗୋଟେ ଆୟୁର୍ବେଦିକ, ତେଣୁ ଏଇଟାକୁ ଆପଣ ଯେତେ ମାତ୍ରାରେ ନିଅନ୍ତୁ, ଆପଣ 2 ଚାମଚ 3 ଚାମଚ ନେଲେ ମଧ୍ୟ ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନାହିଁ, କାରଣ ଯେକୌଣସି ଆୟୁର୍ବେଦିକ ମେଡ଼ିସିନ ସେସବୁ ସାଇଡ଼୍ ଇଫେକ୍ଟ ହୁଏ ନାହିଁ। ତେଣୁ ଭାଇ, ଆପଣ ନିଜର ହେଲ୍ଥ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଜର ଷ୍ଟେମିନା ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଶ୍ୱଗନ୍ଧା ନିହାତି ୟୁଜ୍ କରନ୍ତୁ। ଏଇଟା ଆମ ହେଲ୍ଥ ପାଇଁ ସବୁଠାରୁ ବଢ଼ିଆ।
ତା ସହିତ ଯେଉଁମାନେ କି ଉତ୍ତେଜନା ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେମାନେ ବାଇଡଙ୍କ ମଞ୍ଜିର ଚୂର୍ଣ୍ଣ ବ୍ୟବହାର କରନ୍ତୁ, ବୁଝିଲେ? ଟିକେ ରହିଗଲା ଭାଇ, ଏତେ ଛାଡ଼ିବି ନାହିଁ, କାହିଁକି ଏସବୁ ଇଏ କ'ଣ କହନ୍ତି, ଅଶ୍ୱଗନ୍ଧା ବେଶୀ କଷ୍ଟଲି ହୋଇଥାଏ। ଟିକେ ଟେଷ୍ଟ ଟିକେ ଖରାପ ଏକା, କିନ୍ତୁ ଭାଇ ଚଳିବ, କାହିଁକିନା ମୋର ହେଲ୍ଥ ଦରକାର। ଆଉ ଦେଖନ୍ତୁ, ହଉ ଛାଡ଼ନ୍ତୁ ଭାଇ, ଆପଣମାନେ ଏସବୁ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ହେଲ୍ଥ ଗ୍ରୋ ହେବ। ପ୍ଲସ୍ ଯେଉଁମାନେ ବାହାସାହା ହେଇଛନ୍ତି, ସେମାନଙ୍କ ପାଇଁ ତ ଏଇଟା ସବୁଠୁ ବେଟର୍। ଆଉ ଯେଉଁମାନେ ଥକି ଯାଉଛନ୍ତି, ସେମାନେ ମଧ୍ୟ ଅଶ୍ୱଗନ୍ଧା ୟୁଜ୍ କରନ୍ତୁ। ମାନେ ଦେଖନ୍ତୁ, ଯେକୌଣସି ଆପଣଙ୍କର ଗୁପ୍ତ ସମସ୍ୟା ପାଇଁ ଆପଣମାନେ ଅଶ୍ୱଗନ୍ଧା ୟୁଜ୍ କରନ୍ତୁ। ଏଇଟା ସମସ୍ତଙ୍କ ପାଇଁ ସବୁଠୁ ବେଟର୍। ଏଇଟା ସ୍ତ୍ରୀ ପୁରୁଷ ଉଭୟ କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଭାଇ, ଦେଖାଯିବ ନେକ୍ସଟ ଅଲଗା କିଛି ଭିଡ଼ିଓରେ, ଯେଉଁଟାକି ଏକ୍ସପେରିମେଣ୍ଟ ହଉ କିମ୍ବା ଏପରିକା ଆୟୁର୍ବେଦିକ ହଉ। ସେଥିପାଇଁ ବାଏ।